ଝିଅର ମୋହ ମାୟାର ବନ୍ଧନରେ ପୁରା ବାନ୍ଧି ହେଇଗଲଣି ନୁହଁ? ରାତି ଅଧରେ ପଳେଇ ଆସୁଛୁ 500 କିଲୋମିଟର ଗାଡ଼ି ଚଲେଇକି। ଏଇ ମଉସା ଉଠିଲେଣି ମାମା, ଯା। କାଲି ରାତିରେ ମଉସା କନ୍ଦିଥିଲେ, ଯା ତୁ କନ୍ଦିବୁ। ହାଇ ମାରୁଛି। ଚେଞ୍ଜ କରିଦିଅ। ହଁ, ସେଇଠି। ଆଉ ସେ ବ୍ୟାଗରେ ଥିବ ହଗିସ୍। ତ ଛାଡ଼ିନି କାହାର ବି ଯାଏ।
ଆସ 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 ଆସ।
Good morning, good morning, good morning ମାମା।
କୋଉଟା କରିଦେଇଛି?
ସକାଳୁ ଏ ମାଉସୀ ବି ଉଠିଲେଣି। ଆମେ ଘରେ ଆସିକି ଏବେ ଦିନ 2:30ରେ ପହଞ୍ଚିଲୁ। ଆଉ ବହୁତ କିଛି ଆରି ଭିତରେ ହେଇଯାଇଛି, ପରେ ପରେ ବ୍ଲଗ୍ରେ ସେୟାର କରିବି। ସକାଳୁ ଆସିବା କଥା, କିନ୍ତୁ ଆସୁ ଆସୁ ଲେଟ୍ ହେଇଗଲା। କ'ଣ ହେଲା ମାମା, ଏମିତି ଅନେଇଛୁ ଧନ? ମାଉସୀ ଘରୁ ପଳେଇ ଆସିଲୁ। ଆଉ ଲେଙ୍କା ବାବୁ ଆଜି ରାତିରେ ବାହାରିକି ଗୋଟେ ଯିବେ, ପରେ ପରେ ବ୍ଲଗ୍ ନା। ମୁଁ କହିଲି ଲେଙ୍କା ବାବୁ ବାହାରିକି ଗୋଟେ ରାତିରେ ଯିବେ ଆଜି।
ତାକୁ ମାଛି ଘରୁ ପଳେଇ ଆଇଲୁ।
ହଁ, ମାଛି ଘରୁ ଆଇଲୁ ବା। ହଁ, ଆଉ ମୋ ଘର ଲୋକ ଆଜି ବାହାରୁଛନ୍ତି ଏମର୍ଜେନ୍ସିରେ, ଆସିକି ରାତି 10ଟାରେ ପହଞ୍ଚିବେ। ଏଇ ଦୁଇଟା ଯେଉଁ ଆ ବିଷୟରେ ବି ପରେ ହିଁ କହିବି।
ଦେଖିଆ, ଧରିଲୁ ଏଇଟାକୁ। ମୁଁ କହିଲି ମାମା ଧରିକି ଟିକେ ଏମିତି ଏମିତି ହଲେଇ ଦେବ। ଜିନ୍ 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 ବୁମ୍ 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 ବୁମ୍। ସିଏ ମୋତେ ଦରକାର, ତାକୁ ଖେଳନା ଦରକାର।
ଖେଳଣା ଦରକାର ନାହିଁ। ଆମେ ରଚିତା ଘରୁ ଆସିଥିଲୁ ଦିନ 2ଟା ବେଳେ, ଆଉ ମୁଁ ବ୍ଲଗ୍ କରିନି। ଏବେ ଆସିକି ରାତି ପାଖାପାଖି ଏଇ 8:30 ହେଇଗଲାଣି। ଲେଙ୍କାବୁ ଏମର୍ଜେନ୍ସିରେ ଭୋପାଳ ଯିବେ, ଟିକେ ପ୍ରୋବ୍ଲେମ୍ ହେଇଛି କାଲିଠୁ, ଘରର କଣ୍ଡିସନ୍ ଟିକେ ଭଲ ନାହିଁ। ଲେଙ୍କାବୁ ଏମର୍ଜେନ୍ସିରେ ଭୋପାଳ ଯାଉଛନ୍ତି ଆଉ ରାତି କେତେ 11ଟାରେ ବୋଧେ ଫ୍ଲାଇଟ୍ ଅଛି ତାଙ୍କର। ଆଉ ସିଏ ପଳେଇବେ ଘରୁ 9:30 ବେଳକୁ। କେତେ ଦିନ ପାଇଁ ଯିବେ କିଛି ଠିକ୍ ଠିକଣା ନାହିଁ, କେବେ ଆସିବେ। ସେଥିପାଇଁ ଆମର
ଯାଉଛି ହେଲା।
ସେଥିପାଇଁ ଆମର ମନ ଭଲ ନାହିଁ ଟିକେ କାହାର, ସେଥିପାଇଁ ମୁଁ ବ୍ଲଗ୍ ବି କରିନଥିଲି।
ତୁ ଶୋଇପଡୁଥିଲୁ।
ଏବେ ଯାଇ ସନ୍ଧ୍ୟାବେଳେ ଯାଇ ଟିକେ ଭିଡ଼ିଓ କରୁଛି।
ତାକୁ ବୁଲେଇ ଦଉଛି।
ହଁ, ବୁଲେଇ ଦିଅ, ବୁଲେଇ ଦିଅ।
ଚାଲ।
ମୋତେ ଟେନସନ୍ ସେଇ ଜିନିଷ ଯେ ତା ବାପା ଗଲା ପରେ ହଇରାଣ କରିବ ବହୁତ।
ହାଇ, ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜିର ସର୍ଟ ଭିଡ଼ିଓ ଥିଲା ମୋ ପାଇଁ ଆଜି। ମୋ ବାପରେ, ମୋ ଝିଅ ଦେଖୁଛନ୍ତି କେମିତି ଅନେଇଛି ଓ।
କ୍ୟାମେରାକୁ।
କ'ଣ ଦେଖୁଛୁ? କ'ଣ ଦେଖୁଛୁ ଏତେ ଷ୍ଟ୍ରେଟ୍? ତ ମୁଁ ବି, ମୋତେ ଲାଗେ ମୁଁ ବି ଅନେଇ ପାରେନି ମୋତେ।
ହଁ, ତା ମୁଡ୍ ଖରାପ ଅଛି ତ।
ଓ। ହଁ, ଆଉ ଆଜି କ'ଣ କରିବା, ମେଡ଼ିକାଲ ଏମର୍ଜେନ୍ସି ଯୋଗୁଁ ଯିବାକୁ ପଡ଼ୁଛି ବାହାରକୁ, ଭୋପାଳକୁ। ଆଉ ସେଥିପାଇଁ ମା ଝିଅଙ୍କୁ ଏକୁଟିଆ ଛାଡ଼ି ଯିବା ପାଇଁ ବାଧ୍ୟ, ନ ଚାହିଁଲେ ବି। ଆଉ ନେଇକି ବି ଯାଇହେବନି ଏତେ ଅସୁବିଧାରେ କେଉଁଠି କେଉଁଠି। ମୋ ଝିଅ ମୋତେ ବହୁତ ମିସ୍ କରିବ, ଖାସ କରିକି ରାତିରେ।
ଆଉ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଯାଉଛନ୍ତି, କିଛି ଜଣା ବି ନାହିଁ ଯେ କେବେ ଆସିବେ।
ହଁ, ତ ସେଥିପାଇଁ କ'ଣ କରିବା?
ବ୍ଲଗ୍ ହେଇନଥିଲା ଦିନରେ।
ମୋ ଝିଅ ଏଇନା ବୁଝିପାରୁନି, ରାତିରେ ଖାଲି ଖୋଜିବ। ଟିକେ ବଡ଼ ହେଲେ ଆଉ ଛାଡ଼ିବନି।
ମୋର ଟେନସନ୍ ସେଇଆ, ସିଏ ରାତିରେ ତା ବାପା ବିନା ଜମା ଶୁଏନି। ଲେଙ୍କାବୁ ତାକୁ ଦୌଡ଼େଇ ଦୌଡ଼େଇ ଚଲେଇ ଚଲେଇ କଥା ହେଇ ହେଇ ଶୁଆନ୍ତି। ମତେ ଭାରି
ଏ ମତେ ନେ।
ହଁ ପୁରା।
ସମୟ ହେଇଗଲାଣି, ସମସ୍ତଙ୍କୁ ବିଦାୟ, ଆଉ ତମ ମା ଝିଅଙ୍କୁ ବି ହେଲା। ଚଲୋ ମାମା, ଟାଟା, ଆସୁଛି, ଭିଡ଼ିଓ କଲ୍ରେ କଥା ହେବା, ବାଏ। ଚାଲନ୍ତୁ ଭାଇମାନେ ଆଣ୍ଡ ଭଉଣୀମାନେ ଆଣ୍ଡ ଗୁରୁଜନ ମାନେ ଆଣ୍ଡ ଛୋଟ ପିଲାମାନେ।
ଭଉଣୀ କହିଲା ଆଜି।
ଓ।
କ'ଣ, କିଏ ଆଇଲେ କି?
ହୁଁ।
କିଏ?
ମୋର ଗେଲୁ ମାମା ପାଇଁ ଓ ମୋର।
ସେ ଠେସ ମାରି ଯେମିତି ଡେଉଁଛି, ମୋତେ ଡର ଲାଗୁଛି। ଏଇ ଭିଡ଼ିଓଟା ଏପ୍ରିଲ 28ର। ଏଥର ଟିକେ ଉଲ୍ଟା ପୁଲ୍ଟା ହେଇ ଭିଡ଼ିଓ ପଡ଼ିଯାଇଛି। ଫାଷ୍ଟ ଯେଉଁ ଭିଡ଼ିଓଟା ଥିଲା ଆର ମାନେ ପ୍ରିଭିୟସ୍ର ତା ପ୍ରିଭିୟସ୍ ବ୍ଲଗ୍ଟା କି ଝିଅ ପ୍ରଥମ ଥର ତା ସାନ ମାଉସୀ ଘରକୁ ଗଲା। ତାପରେ ଆକ୍ଚୁଆଲି ଏଇ ବ୍ଲଗ୍ଟା ପଡ଼ିବାର ଥିଲା। ଆ ପୂର୍ବରୁ ମୁଁ ପକେଇ ଦେଇଛି ତା ସାନ ବାପା ସାନ ମା ଘରକୁ ଯିବାଟା, ଟିକେ ଉଲ୍ଟା ପୁଲ୍ଟା ହେଇଯାଇଛି। ଆ ପରେ ପୁଣି ଆଉ ଗୋଟେ ବ୍ଲଗ୍ ପଡ଼ିବ, ଯେଉଁଟା ସାନ ବାପା ସାନ ମା ଘରୁ ଷ୍ଟାର୍ଟ ହେବ। ଲେଙ୍କାବୁ ବାହାରିଥିଲେ ଭୋପାଳ ଯିବା ପାଇଁ ପ୍ରଥମ ଥର ଝିଅକୁ ଆଉ ମୋତେ ଛାଡ଼ିକି ଏତେ ଦିନ ପାଇଁ, ଅନିର୍ଦ୍ଦିଷ୍ଟ କାଳ, ଠିକ୍ ନାହିଁ କେତେ ଦିନ ଲାଗିବ, ବାହାରିକି ଭୋପାଳ ଯାଉଛନ୍ତି।
କିସ?
ହଁ, କିଛି ନାହିଁ।
ଇମୋସନାଲ କ୍ୟାମେରା ହୋଲ୍ଡର। ପଳେଇ ଆସିବି ଜଲ୍ଦି, ହେଲା।
ତମେ ଏମିତି କହୁଛ, ଯଦି ନ ଆଇବ ପୁଣି?
ପଳେଇ ଆସିବି। ସମସ୍ତେ ପ୍ରାର୍ଥନା କରନ୍ତୁ ଦେହ ସମସ୍ତଙ୍କର ଭଲ ହେଇଯାଉ ଶୀଘ୍ର ଶୀଘ୍ର। I will be back. ହେଲା, ପୁଣି ମିଶିକି ବ୍ଲଗ୍ କରିବା।
ହଁ।
ଏକ ସେକେଣ୍ଡ। ମାମାକୁ ହଇରାଣ କରିବୁନୁ, ଶୋଇପଡ଼ିବୁ ରାତିରେ। ସେ କହିବୁ ଟିକେ ଛୁଇଁକି ଟିକେ ତୋତେ ଶୋଇବ, ହେଲା? ଏମିତି ଟିକେ ହାତ ଟଚ୍ କରି ଶୋଇବ, ତୋତେ ଆଉ କିଛି ଅବାଗିଆ ଲାଗିବନି, ହେଲା?
ଶୀଘ୍ର ଆସିବ ବୋଲି କହିକି ଯାଅ ତାକୁ।
ହଁ, ହେଲା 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 ହେଲା।
ଲେଙ୍କାବାବୁ ରାତି 9ଟାରେ ଘରୁ ବାହାରିକି ଗଲେ। ମୋ ଘର ଲୋକ ଆସିକି ରାତି 11ଟାରେ ପହଞ୍ଚିଲେ। ସେ 2 ଘଣ୍ଟା ଝିଅକୁ ଧରିକି ମୁଁ ଏକୁଟିଆ ରହିଲି। ଏବେ ବହୁତ ଚିନ୍ତା ଯେ ଝିଅକୁ ମୁଁ କେମିତି ରଖିବି। ଅବଶ୍ୟ ଅଜା ଆଈ ତାର ଆସିଲେ ତାକୁ ବହୁତ ଭଲରେ ରଖନ୍ତି, ସେମାନେ ତାଙ୍କ ପାଖରେ ବଢ଼ିଆ ସେ ରହିଯାଏ ବୁଲି ଖେଳିକି। କିନ୍ତୁ ରାତି ଟାଇମ୍ଟା ତାକୁ କେହି ହ୍ୟାଣ୍ଡେଲ୍ କରିପାରନ୍ତିନି। ରାତିରେ ତାକୁ ତା ବାପା ଦରକାର। ମୋତେ ସେଇ ଜିନିଷଟା ଭାବିକି ଚିନ୍ତା ଲାଗୁଛି, କାହିଁକି ନା କିଛି ବି ଜଣା ନାହିଁ ଲେଙ୍କାବାବୁ କେତେ ଦିନ ରହିବେ, କେତେ ଦିନ ପରେ ଆସିବେ। ସେଇଥିପାଇଁ ଟିକେ ଟେନସନ୍। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Thank you, Tata.